ଫ୍ରେଣ୍ଡ, ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, ସମସ୍ତ ଖରିଫ ରବି ଋତୁ ପାଇଁ ଚାଷୀଙ୍କୁ ମିଳିବ ଋଣ, ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ କ'ଣ ଆସିଛି ଅପଡେଟ୍। ତା ସହିତ 2 ନମ୍ବର ଅପଡେଟ୍, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହୋଇଯିବ ଖାଲି। ତାହା ସହିତ 3 ନମ୍ବର ଅପଡେଟ୍, ଯଦି ଆପଣ ଦୋକାନଦାର ଅଛନ୍ତି, ଦୋକାନ କରିଛନ୍ତି, ତାହେଲେ ବର୍ତ୍ତମାନ ଦୋକାନୀମାନେ ସାବଧାନ ରହିବା ସହିତ ନୂଆ ନିୟମ କରାଯାଇଛି, ନହେଲେ ଆପଣଙ୍କ ଦୋକାନ ସିଲ୍ ହେବା ସହିତ ଆପଣଙ୍କୁ 1000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜରିମାନା ଆଦାୟ କରାଯିବ। ଯଦି ଆପଣ ଦୋକାନ କରିଛନ୍ତି, ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖିବେ। ତାହା ସହିତ ଓଡ଼ିଶାରେ ଗଡ଼ିବ ସରକାରୀ ବସ୍, ଘରୋଇ ବସ୍ ବନ୍ଦ ହେବା ଫଳରେ କେଉଁ କେଉଁ ଜାଗାରେ ସରକାରୀ ବସ୍ ଗଡ଼ିବ, ଆପଣ ଯାଇପାରିବେ କି ନାହିଁ, କେତେ ଟଙ୍କା ଭଡ଼ା ଦେବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 5 ନମ୍ବର ଅପଡେଟ୍, ସମସ୍ତ ଶ୍ରମିକ, କିଷାନ, ମହିଳା, ଦିବ୍ୟାଙ୍ଗଠୁ ଆରମ୍ଭ କରି ସମସ୍ତ ପାଇଁ ଖୁସି ଖବର, କାରଣ ବର୍ତ୍ତମାନ ମୋଦି ସରକାରଙ୍କ ଘୋଷଣା ଅନୁସାରେ ପୁଣି ମିଳିବ ସମସ୍ତଙ୍କୁ ଆର୍ଥିକ ସହାୟତା ସହିତ ଟଙ୍କା। କ'ଣ ମିଳିବ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ଲାଷ୍ଟ ନମ୍ବର ଅପଡେଟ୍ରେ ବର୍ତ୍ତମାନ 6 ନମ୍ବରରେ ଦେଖିବା, ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ଅଛନ୍ତି କରୋନା ଆକ୍ରାନ୍ତ ବ୍ୟକ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 7 ନମ୍ବର ଅପଡେଟ୍, ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଭିଡ଼ିଓ ନିଶ୍ଚୟ ଦେଖିବେ, କାରଣ ବାହାର ରାଜ୍ୟର ସମସ୍ତ ଶ୍ରମିକ ଭାଇକୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଛି। ଓଡ଼ିଶାରେ ବର୍ତ୍ତମାନ କେତୋଟି ଟ୍ରେନ୍ ଆସିଛି, କେତେ ଲୋକ ଆସିଛନ୍ତି, ଆପଣ ଆସିପାରିବେ କି ନାହିଁ, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଭିଡ଼ିଓ ସେଥିପାଇଁ ଶେଷ ପାଇଁ ନିଶ୍ଚୟ ଦେଖିବେ ଶେଷ ଯାଏଁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚାହୁଁଛନ୍ତି, ଏହି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, 40ରୁ 30 କିମି ବେଗରେ ପବନ ବହିବ, ସେଥିପାଇଁ କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ, ସବୁ ଖବର ପାଇପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଭୟଙ୍କର ଖବର। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ହୋଇଯାଆନ୍ତୁ ସତର୍କ। ବ୍ୟାଙ୍କରୁ ଆସୁଥିବା ମେସେଜରେ କ୍ଲିକ୍ କଲେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟରେ ଥିବା ସମସ୍ତ ଟଙ୍କା, ହୋଇଯାଆନ୍ତୁ ସାବଧାନ। ଜାଣିପାରୁଥିବେ, ଦେଶରେ ବ୍ୟାଙ୍କିଂ ସହ ଜଡ଼ିତ ଅଧିକାଂଶ କାମ ଲୋକମାନେ ନିଜ ଘରେ ରହି ଅନଲାଇନ୍ ବ୍ୟାଙ୍କିଂ ଜରିଆରେ କାମ କରୁଛନ୍ତି। ତେବେ ଏଭଳି କାମ କରୁଥିବା ଲୋକମାନେ ବର୍ତ୍ତମାନ ସାବଧାନ ହୋଇଯାଆନ୍ତୁ, କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜ ଗ୍ରାହକଙ୍କୁ ମେସେଜ ପଠାଇ ଏହି ସମ୍ପର୍କରେ ସତର୍କ କରାଇଛି। ଯଦି ଆପଣ ଗତ 180 ଦିନ ବା ତ 6 ମାସ ଭିତରେ ନିଜ ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼କୁ ଅପଡେଟ୍ କରିନାହାନ୍ତି, ତେବେ ଏହାକୁ ତୁରନ୍ତ ଅପଡେଟ୍ କରିଦିଅନ୍ତୁ। ଏଥିରେ ବର୍ତ୍ତମାନ ବ୍ୟାଙ୍କ ନିଜ ଗ୍ରାହକଙ୍କୁ SBI online ପୋର୍ଟାଲକୁ ଯାଇ ନିଜ ବ୍ୟାଙ୍କ ଖାତାକୁ ଅପଡେଟ୍ କରିପାରିବେ। ଯଦି ବହୁତ ବଡ଼ ଯଦି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି SBIରେ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓ ଫୁଲ୍ ଦେଖନ୍ତୁ, କାରଣ ଲକଡାଉନ୍ ପାଇଁ ବର୍ତ୍ତମାନ ଦେଶରେ ହ୍ୟାକର ସଂଖ୍ୟା ବୃଦ୍ଧି ପାଉଥିବାରୁ SBI ଗ୍ରାହକଙ୍କୁ ମେସେଜ ପଠାଉଛନ୍ତି। ଫଳରେ ଯଦି ଆପଣ ଏ ମେସେଜ ଉପରେ କ୍ଲିକ୍ କରିବେ, ଲିଙ୍କ ଉପରେ, ତାହେଲେ ଆପଣଙ୍କର ଟଙ୍କା ବ୍ୟାଙ୍କ ଖାତାରୁ ଖାଲି ହେଇଯିବ। ସେଥିପାଇଁ ଯଦି ଆପଣ ଅପଡେଟ୍ କରିନାହାନ୍ତି, ତୁରନ୍ତ ଅପଡେଟ୍ କରନ୍ତୁ। ବାହାରୁ ଆସୁଥିବା କୌଣସି ନମ୍ବରରେ ମଧ୍ୟ ଆପଣ OTP ଦେବାକୁ ଯଦି କହିବେ, ବ୍ୟାଙ୍କର କିଛି ବି ଡିଟେଲ୍ସ ଆପଣ ଅଜଣା ଲୋକଙ୍କୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହୋଇପାରେ ଖାଲି ବୋଲି SBI ପକ୍ଷରୁ ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆସିଲା ସବୁଠୁ ଖୁସି ଖବର, କାରଣ ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଅପଡେଟ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ଟ୍ରେନ୍, ଆସିଛନ୍ତି 876 ଜଣ ପ୍ରବାସୀ ଓଡ଼ିଆ। ଆପଣ ଜାଣିପାରିଥିବେ, କେନ୍ଦ୍ର ସରକାରଙ୍କ ନୂଆ ନିୟମ ଗାଇଡ଼ଲାଇନ୍ ଅନୁସାରେ ନିଜ ରାଜ୍ୟକୁ ଫେରିବା ପାଇଁ ଶ୍ରମିକ ଭାଇମାନେ ସ୍ୱତନ୍ତ୍ର ଟ୍ରେନରେ ଯାଇପାରିବେ। କିନ୍ତୁ ଏପରି କିଛି ଅପଡେଟ୍ ଆସିଛି, ପ୍ରବାସୀ ଓଡ଼ିଆକୁ ନେଇ ଆସିଥିବା ଟ୍ରେନ୍ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଛି। ଗୁଜୁରାଟରୁ ବର୍ତ୍ତମାନ ଏହି ଟ୍ରେନ୍ ବାଲେଶ୍ୱର ଜିଲ୍ଲାର 716 ଜଣ, ମୟୂରଭଞ୍ଜ ଜିଲ୍ଲାର 160 ଜଣଙ୍କୁ ନେଇ ସମସ୍ତ ଯାତ୍ରୀ ଷ୍ଟେସନରେ ନାମ ପଞ୍ଜୀକରଣ କରିବା ପରେ ନିଜ ପଞ୍ଚାୟତକୁ ବସ୍ ଯୋଗାଯୋଗେ ଜିଲ୍ଲା ପ୍ରଶାସନ ପଠାଇଛି। ସେହିପରି ଆଜି ବର୍ତ୍ତମାନ ମହାରାଷ୍ଟ୍ରରୁ ପୁଣି ଏକ ଟ୍ରେନ୍ ଆସୁଛି, ଯାହା ପ୍ରବାସୀ ଓଡ଼ିଆକୁ ନେଇ ଆସୁଛି। ସେଥିପାଇଁ ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଆପଣ କେଉଁ ରାଜ୍ୟରେ ଅଛନ୍ତି। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବର୍ତ୍ତମାନ ପଞ୍ଜାବ, ଦିଲ୍ଲୀରେ, ଯାହାଦ୍ୱାରା ସମସ୍ତ ପ୍ରବାସୀ ଓଡ଼ିଆମାନେ ଆସିପାରିବେ। କେଉଁ ଦିନ ଟ୍ରେନ୍ କ'ଣ ଚାଲୁଛି, ଅପଡେଟ୍ ପାଇବା ପାଇଁ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତ ଚାଷୀ ଭାଇ ପାଇଁ ଆସିଲା ଖୁସି ଖବର, କାରଣ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଖରିଫ ଋଣ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ଅଧିକରୁ ଅଧିକ କିଷାନ ଭାଇ ରହୁଥିବାରୁ ଦେଶରେ ଲକଡାଉନ ପ୍ରଭାବରୁ ଅର୍ଥନୀତିରେ ନ କିଛି ପ୍ରଭାବ ପଡ଼ିବ, ସେଥିପାଇଁ କୃଷକଙ୍କ ଆୟ ବର୍ତ୍ତମାନ ବୃଦ୍ଧି ନିମନ୍ତେ ମୂଲ୍ୟ ସହାୟକ ଯୋଜନାରେ ରବି ଧାନ, ଡାଲି, ତୈଳଜୀବଠୁ ଆରମ୍ଭ କରି ବର୍ତ୍ତମାନ ସବୁ ତ୍ୱରାନ୍ୱିତ କରିବା ପାଇଁ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁତ୍ୱ ରଖିଛନ୍ତି। ତା ସହିତ ରାଜ୍ୟର ପ୍ରାୟ 90% କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଖରିଫ ଚାଷ ନିମନ୍ତେ ଋଣ ଯୋଗାଇ ଦେବା ଦିଗରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକୁ ତତ୍ପରତା ପ୍ରକାଶ କରନ୍ତୁ ବୋଲି ମନ୍ତ୍ରୀ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶାରେ ଅଧିକରୁ ଅଧିକ ବର୍ତ୍ତମାନ ଖରିଫ ଋଣ ଯୋଗାଣ ସହିତ ପ୍ୟାକ୍ସ ଲ୍ୟାମ୍ପସ୍ ମାଧ୍ୟମରେ ରବି ଧାନ, ଡାଲି, ତୈଳଜୀବ ସଂଗ୍ରହ, ପ୍ୟାକ୍ସ ଗୁଡ଼ିକ ସମାପ୍ତ ସାର ମଜଦୁରୀ ନେଇ ସମୀକ୍ଷା କରାଯାଇଛି, ଯାହାଫଳରେ ଆପଣ ଚାହିଁଲେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। ସମବାୟ ବ୍ୟାଙ୍କ ପକ୍ଷରୁ ସମସ୍ତଙ୍କୁ ବର୍ତ୍ତମାନ କୃଷକ ଭାଇକୁ ଋଣ ମିଳିବା ଦରକାର କି ନାହିଁ? କାରଣ ବର୍ତ୍ତମାନ ସମସ୍ତ ପାଖରେ ଟଙ୍କାର ଅଭାବ ଥିବାରୁ ବର୍ତ୍ତମାନ ସବୁ ବ୍ୟାଙ୍କ ଠୁ ଆରମ୍ଭ କରି ସମସ୍ତେ ଋଣ ଦରକାର କି ନାହିଁ, ବର୍ତ୍ତମାନ ସୁଦ୍ଧା ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏଣିକି ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ଗଡ଼ିବ ସରକାରୀ ବସ୍। ଘରୋଇ ବସ୍ ମାଲିକ ସଂଘ ରାଜି ନ ହେବାରୁ ଚଳାଚଳ କରିବ OSRTCର ବସ୍। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଦୁଇ ଗୁଣା ବସ୍ ଭଡ଼ା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ରାଜ୍ୟ ସରକାର ପୂର୍ବରୁ ଗ୍ରୀନ୍ ଜୋନ୍ରେ ଘରୋଇ ବସ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ ନିୟମ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅନୁସାରେ ଘରୋଇ ବସ୍ ମାଲିକ ସଂଘ ରାଜି ନ ହେବାରୁ ସମସ୍ତ ଗ୍ରୀନ୍ ଜୋନ୍ରେ ସରକାରୀ ବସ୍ ଗଡ଼ିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଅପଡେଟ୍ ଦେଖିବାକୁ ଗଲେ ସମସ୍ତ ଗ୍ରୀନ୍ ଜୋନ୍ରେ ଦୁଇ ଗୁଣା ଭଡ଼ା ବା ଡବଲ ଭଡ଼ା ଦେଇକିରି ବର୍ତ୍ତମାନ ସରକାରୀ OSRT ବସ୍ରେ ବର୍ତ୍ତମାନ ସମସ୍ତେ ଯାଇପାରିବେ। କାରଣ ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ଲକଡାଉନ୍ ବୃଦ୍ଧି ଚାଲିଥିବା ବେଳେ ଲୋକମାନେ ଏହାର ପ୍ରଭାବରେ ବାହାରକୁ ଯିବାକୁ ଯାଉଥିଲେ ମଧ୍ୟ ଗ୍ରୀନ୍ ଜୋନ୍ରେ ଯାଇପାରୁନାହାନ୍ତି। ସେଥିପାଇଁ ସମସ୍ତ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସୁଦ୍ଧା କଟକରୁ ଭୁବନେଶ୍ୱର ଗାଡ଼ି ତ ପୂର୍ବରୁ ଚଲାଯାଇଛି, ସେହିପରି ସମସ୍ତ ଗ୍ରୀନ୍ ଜୋନ୍ରେ ବସ୍ ଭଡ଼ା ଦୁଇ ଗୁଣା ହେବା ସହିତ ସମସ୍ତଙ୍କୁ ବସ୍ ଚଳାଚଳ ସ୍ୱାଭାବିକ କରାଯିବ ବୋଲି ମନ୍ତ୍ରୀଙ୍କ ପକ୍ଷରୁ ଅପଡେଟ୍ ଆସିଯାଇଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ହେଉଛି କରୋନା ଆକ୍ରାନ୍ତ ସଂଖ୍ୟା। ଅପଡେଟ୍ ଅନୁସାରେ 538ରେ ପହଞ୍ଚିଲା ଓଡ଼ିଶାରେ କରୋନା ଭାଇରସ ଆକ୍ରାନ୍ତ। ଆପଣ ଜାଣିପାରୁଥିବେ କେଉଁ ଜିଲ୍ଲାରେ କେତେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ କେତେ ଅଛି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସର୍ବେ ପ୍ରଥମେ ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲା, ତାହେଲେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 210 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 2 ନମ୍ବରକୁ ଆସିଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 90 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତା ପଛକୁ ଅଛି ଯାଜପୁର 3 ନମ୍ବରରେ, ଯାଜପୁରରେ 71 ଜଣ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 50 ଜଣ, ସେହିପରି ଭଦ୍ରକରେ 31 ଜଣ ହୋଇଥିବା ବେଳେ ସୁନ୍ଦରଗଡ଼ରେ 23 ଜଣ ସଂକ୍ରମିତ ହୋଇଛନ୍ତି। ଅନୁଗୁଳରେ 15 ଜଣ ହୋଇଥିବା ବେଳେ ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ 9 9 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲାରେ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ, କେନ୍ଦୁଝର, ବୌଦ୍ଧ ଜିଲ୍ଲାରେ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାରେ 2 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼, କୋରାପୁଟ, ଢେଙ୍କାନାଳ, ଦେବଗଡ଼ରେ ଗୋଟିଏ ଲେଖାଏଁ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ ଜୋନ୍ରେ ଅଛି କି ଅରେଞ୍ଜ ଜୋନ୍ରେ ଅଛି କି ରେଡ୍ ଜୋନ୍ କି ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା ଅଛନ୍ତି ନା ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଗ୍ରାହକଙ୍କ ଫୋନ୍ ନମ୍ବର ସହ ତଥ୍ୟ ରଖିବେ, ନହେଲେ ଦୋକାନୀମାନେ ଦେବେ 1000 ଟଙ୍କାରୁ ଅଧିକ ଜରିମାନା। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ମାସ୍କ ନ ପିନ୍ଧିଲେ ମିଳିବନି ଜିନିଷ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତା ସହିତ ବର୍ତ୍ତମାନ ଗଞ୍ଜାମରେ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଯାହାଫଳରେ ଦୋକାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ସମସ୍ତ ଦୋକାନୀମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ, ଗ୍ଲୋଭ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଗ୍ରାହକଙ୍କ ପାଇଁ ସାନିଟାଇଜର ରଖିବା ବାଧ୍ୟତାମୂଳକ କରାଯାଇଛି। ଦୋକାନ ପାଖରେ ଗ୍ରାହକ ଛିଡ଼ା ହେବା ପାଇଁ 2 ମିଟର ଦୂରତା ବର୍ତ୍ତମାନ ଗୋଲ କରି ବୁଲାଇବା ଦରକାର। ତାହା ସହିତ ଗ୍ରାହକଙ୍କ ଫୋନ୍ ନମ୍ବର ସହ ସବିଶେଷ ତଥ୍ୟ ରଖିବେ ଦୋକାନୀ, କାରଣ ଏସବୁ ନିୟମ ନ ମାନିଲେ 1000 ଟଙ୍କା ଫାଇନ୍ ସହ ଦୋକାନ ମଧ୍ୟ ସିଲ୍ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେଥିପାଇଁ ଯଦି ଆପଣ ଜଣେ ଦୋକାନଦାର, ତାହେଲେ ଆପଣଙ୍କୁ ସବୁକିଛି ନିୟମ ମାନନ୍ତୁ, ନହେଲେ ଆପଣଙ୍କ ଦୋକାନ ସିଲ୍ ହେବା ସହିତ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରିବ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଦେଶର ସମସ୍ତ ଶ୍ରମିକ, କିଷାନ ଭାଇଠୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗମାନଙ୍କ ପାଇଁ ଖୁସି ଖବର ଆସିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା 20 ଲକ୍ଷ ଟଙ୍କା କୋଟିର ଆର୍ଥିକ ପ୍ୟାକେଜ ବିଷୟରେ ବର୍ତ୍ତମାନ ଆପଣଙ୍କୁ ମିଳିପାରିବ କିଛି କିଛି ଅର୍ଥରାଶି। ଆପଣ ଜାଣିପାରୁଥିବେ, କରୋନା ଭାଇରସ ଯୋଗୁଁ ସାରା ଭାରତରେ ଦେଖାଯାଉଥିବା ଆର୍ଥିକ ମାନ୍ଦାବସ୍ଥା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତାହା ସହିତ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ସମ୍ପର୍କରେ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଏହି ପ୍ୟାକେଜ ଅନୁସାରେ ଦେଶର ସମସ୍ତଠୁ ଆରମ୍ଭ କରି କିଷାନ, ଶ୍ରମିକ ଭାଇମାନଙ୍କ ପାଇଁ କିଛି ଟଙ୍କା ଆଜି ବର୍ତ୍ତମାନ ଅପଡେଟ୍ ଅନୁସାରେ ମିଳିପାରିବ, ଯାହାଦ୍ୱାରା କିଛି ସେକ୍ଟର କମ୍ପାନୀମାନଙ୍କଠୁ ଆରମ୍ଭ କରି ପରିବହନ ବସ୍ ମାଲିକ ସଂଘକୁ ମଧ୍ୟ ବସ୍ ଚଳାଚଳକୁ ନେଇକରି ମଧ୍ୟ କିଛି ଆର୍ଥିକ ସହାୟତା କେନ୍ଦ୍ର ସରକାର ଦେବେ। ଯଦି ଆପଣ କ'ଣ କରୁଛନ୍ତି, ଶ୍ରମିକ କି କିଷାନ କି ବର୍ତ୍ତମାନ ଆପଣ ବସ୍ ଡ୍ରାଇଭର କି ଅଟୋ ଡ୍ରାଇଭରଠୁ ଆରମ୍ଭ କରି କୌଣସି କମ୍ପାନୀ ସେକ୍ଟରରେ କାମ କରୁଛନ୍ତି, ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ସମସ୍ତଙ୍କୁ ମିଳିବ ନଗଦ ଅର୍ଥରାଶି ସହିତ ଟଙ୍କା। ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ତାହେଲେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର ଆସିଛି। କାରଣ ବର୍ତ୍ତମାନ ଭାରତୀୟ ରେଳବାଇ ପକ୍ଷରୁ ଦେଶବ୍ୟାପୀ 542ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରାଯାଇଛି। ଆପଣ ଜାଣିପାରୁଥିବେ, ମୋଟ ଦେଶରେ 6,48,000 ଯାତ୍ରୀଙ୍କୁ ପରିବହନ ସେବା ମିଳିଛି। ଓଡ଼ିଶାରେ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା 29 ଟ୍ରେନ୍। ସବୁ ଯାତ୍ରୀକୁ ମାଗଣା ଖାଦ୍ୟ ପାନୀୟ ଦିଆଯାଉଛି। ଟ୍ରେନ୍ ଚଳାଚଳ ସମୟରେ ସାମାଜିକ ଦୂରତା ରକ୍ଷା ନିୟମ ପାଳନ କରାଯାଉଛି। ଅପଡେଟ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କର ଅପଡେଟ୍ ଅନୁସାରେ ସମସ୍ତ ରାଜ୍ୟକୁ ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଇଥିଲା। ଫଳରେ ଆଜି ସୁଦ୍ଧା ବର୍ତ୍ତମାନ 6,48,000 ଲୋକଙ୍କୁ ନିଜ ରାଜ୍ୟକୁ ପଠାଇଛନ୍ତି। ସେହିପରି ଓଡ଼ିଶାକୁ ମଧ୍ୟ ବର୍ତ୍ତମାନ 29 ଟ୍ରେନ୍ ଆସିଛି। ବର୍ତ୍ତମାନ ସୁଦ୍ଧା ଆପଣ କେଉଁ ରାଜ୍ୟରୁ ଆସିଛନ୍ତି କି କେଉଁ ରାଜ୍ୟରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। କାରଣ ଦିନକୁ ଦିନ ରାଜ୍ୟରେ ଅଧିକରୁ ଅଧିକ ଟ୍ରେନ୍ ଚାଲୁଛି। ଆପଣ ଜାଣିପାରୁଥିବେ, କାଲିର ଅପଡେଟ୍ରେ ଓଡ଼ିଶାକୁ 25ଟି ଟ୍ରେନ୍ ଚାଲୁଥିଲା ବେଳେ ଆଜି 29ଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ପହଞ୍ଚି ସାରିଲାଣି। ସେହିପରି ଦେଖିବାକୁ ଗଲେ ମହାରାଷ୍ଟ୍ରରେ ତିନୋଟି, ମଧ୍ୟପ୍ରଦେଶରେ ସର୍ବାଧିକ 38ଟି ଚାଲିଥିବା ବେଳେ ଓଡ଼ିଶାରେ 29, ଉତ୍ତରପ୍ରଦେଶରେ 221ଟି ଟ୍ରେନ୍ ଉତ୍ତରପ୍ରଦେଶ ପହଞ୍ଚିଛି। ସେହିପରି ବିହାରରେ 137, 117ଟି ଟ୍ରେନ୍ ଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କେଉଁ ରାଜ୍ୟରେ ଅଛନ୍ତି। ଏହା ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର। କାରଣ ସମସ୍ତ ଭାଇଙ୍କୁ ମିଳିବ, କିଷାନକୁ ଟଙ୍କା। ମୋଦି ସରକାରଙ୍କ 20 ଲକ୍ଷ ପ୍ୟାକେଜରେ କିଛି ସମସ୍ତଙ୍କୁ ସହାୟତା ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ପ୍ରବାସୀ ଓଡ଼ିଆକୁ ସେୟାର କରିବେ। କାରଣ ସବୁ ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 6,50,000 ଲଗଭଗ ଲୋକ ନିଜ ରାଜ୍ୟକୁ ଫେରି ସାରିଲେଣି। ଆପଣ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବି। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସେୟାର କରି ସମସ୍ତଙ୍କୁ ସଚେତନ ଜାଗ୍ରତ କରାନ୍ତୁ। ଗଞ୍ଜାମ ଜିଲ୍ଲାର ଦୋକାନୀମାନେ ମଧ୍ୟ ସତର୍କ ରହିବା ଦରକାର। ତାହା ସହିତ ଦେଖିବାକୁ ଗଲେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ଭିଡ଼ିଓକୁ ଅଧିକ ଅଧିକ ସେୟାର କରି ସମସ୍ତ ପ୍ରବାସୀ ଓଡ଼ିଆକୁ ସଚେତନ ଜାଗ୍ରତ ରଖନ୍ତୁ।